ଗରିବ ଜନସାଧାରଣମାନଙ୍କୁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ଘର ଖଣ୍ଡେ ମିଳୁଛି। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଧୋବାବୋରେଇ ଗ୍ରାମର ଶାନ୍ତି ନାୟକ, ଟୁକୁନା ନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ପାଲଟଣା ଘରେ ପରିବାର ଲୋକଙ୍କୁ ଧରି ଆଶ୍ରୟ ନେଇଛନ୍ତି। ଦିନରେ ଖରା, ରାତିରେ ଶୀତ କାକରରେ ବିତୁଛି ଜୀବନ। ବର୍ଷା ହେଲେ ରୋଷେଇ କରିବା ପାଇଁ କଷ୍ଟ ହେଉଛି। ଛୋଟ ପିଲାମାନେ ବହୁ କଷ୍ଟ ପାଉଛନ୍ତି। ଟୁକୁନା ନାୟକ ଓ ଶାନ୍ତି ନାୟକ ଜଣେ ଗରିବ ଲୋକ ହୋଇଥିବାରୁ ଅର୍ଥ ଅଭାବ ଯୋଗୁଁ ଘର ଖଣ୍ଡିଏ କରିପାରୁନାହାନ୍ତି। ଏମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପୋଷନ୍ତି। ରାସନ କାର୍ଡ଼ ଦ୍ୱାରା ଚାଉଳ ପାଇଲେ ମଧ୍ୟ କଷ୍ଟେ ମଷ୍ଟେ ରହୁଛନ୍ତି, କେବଳ ଭଗବାନଙ୍କୁ ଭରସା କରି। ସରପଞ୍ଚଙ୍କୁ ଆପତ୍ତି କଲେ ସରପଞ୍ଚ କୁହନ୍ତି, ତୁମେ ଯେହେତୁ ମୋତେ ଭୋଟ ଖଣ୍ଡେ ଦେଇନ, ମୁଁ ତୁମକୁ ଘର ଖଣ୍ଡେ ଦେବି ନାହିଁ। ସତେ ଯେପରି ଏମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ ହୋଇଯାଇଛି। ଟୁକୁନା ନାୟକ ଓ ଶାନ୍ତି ନାୟକଙ୍କ କହିବା କଥା ହେଲା, ଘର ଖଣ୍ଡିଏ ପାଇବା ପାଇଁ ଚେୟାରମ୍ୟାନ୍ ଶ୍ରୀ ଶେଷଦେବ ସ୍ୱାଇଁ, ସରପଞ୍ଚ ଶ୍ରୀ ମଙ୍ଗୁଳୁ ସାହୁ, ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଘର ଖଣ୍ଡିଏ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଜଣାଇବା ପରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଆପଣ ଯେଉଁ ଘରଟା ଭାଙ୍ଗିଛି, କାହାକୁ କାହାକୁ ଆପଣ ଆପତ୍ତି ଅଭିଯୋଗ କରିଛନ୍ତି?
ସରପଞ୍ଚକୁ ଆଉ ମେମ୍ବରକୁ ଆଡ଼େ ଚେୟାରମ୍ୟାନକୁ ଯାହା କଲେ ତ ହଁ କରୁଛନ୍ତି, କିଛି କରୁନାହାନ୍ତି। ବିଡ଼ିଓଙ୍କୁ।
କେତେ ଦିନ ହେଲା ଆପଣ ବିଡ଼ିଓ ପାଖକୁ ଦେଇଥିଲେ ଦରଖାସ୍ତ?
ହେଲାଣି 3-4 ବର୍ଷ।
ଆପଣ ସରପଞ୍ଚ କ'ଣ କହିଲା ଆପଣଙ୍କୁ?
ସରପଞ୍ଚ ତ କହୁଛନ୍ତି ତମେ ଆମମାନଙ୍କ ନୁହଁ ବୋଲି କରୁନାହାନ୍ତି ଆଉ।
ତମେ ତାକୁ ଭୋଟ ଦେଇଛ କି ଦେଇନ ତାକୁ?
ଭୋଟ ଦିଆହେଇଛି।
ସେ ମନା କରୁଛି, ତମେ ମୋତେ ଭୋଟ ଦେଇନ, ମୁଁ ତମକୁ ଘର ଦେଇପାରିବିନି।
ହଁ, ପାଣି ଦଉନି କି ଘର ଦଉନି କି କିଛି ଦଉନି ଆଉ।
ଆପଣ ଯେଉଁ ଏଠି ପାଣି ଆଉ ନଳକୂଅଟି ଖରାପ ହେଇଯାଇଛି, ବୋରୱେଲ କିଛି ନାହିଁ, ଆପଣ କେଉଁଠୁ ପାଣି ଆଣିକି ବ୍ୟବହାର କରୁଛନ୍ତି?
ସେ ହେ ବାଟରୁ ଆଣୁଛୁ, ପିଲା ଛୁଆ ଯାଉଛନ୍ତି, ଗାଡ଼ି ମଟର ବି ମଡ଼େଇ ଦେଇକି ଯାଉଛନ୍ତି, ଆଣିବା ବାହାରି ପ୍ରୋବ୍ଲେମ୍ ପଡ଼ୁଛି।
ଆପଣ ଯେଉଁ କୂଅରୁ ଯେଉଁ ପାଣି ଆଣିକି ପିଉଛନ୍ତି, ଆପଣଙ୍କର ପିଲା ଛୁଆମାନଙ୍କର କ'ଣ ଅସୁବିଧା ହେଉଛି?
କୂଅରେ ଖସି ପଡ଼ୁଛନ୍ତି, ତାପରେ ଗଲେ କି ପତ୍ର ଡାଳ ପଡ଼ୁଛି, ହେରା ଦେହ କୁଣ୍ଡେଇ ଲାଗୁଛି, ଖାଇଲେ ପିଇଲେ। ଅସନା ହେଉଛି, ଦେହ ପରିଷ୍କାର ହେଉଛି ଆଉ।
ପାଣି ଯେଉଁ ଆପଣଙ୍କର ଅସୁବିଧା ଅଛି, ପାଣି ବିଷୟରେ ଆପଣ ସରପଞ୍ଚକୁ ଜଣାଇଥିଲେ?
ଜଣା ହେଇଛି, ଟ୍ୟୁବୱେଲ ବୋଲି ହଁ କରିକି ଯାଉଛନ୍ତି, ଲେଖାପଢ଼ା କରି ନେଇଛନ୍ତି ବି।
କେବଳ ଭୋଟ ସମୟରେ ଆସୁଛନ୍ତି, ଭୋଟ ସରିଗଲେ କେହି ଦୁଃଖ କଥା ବୁଝନ୍ତି ନାହିଁ। ତେଣୁ ନିରୀହ ଲୋକମାନେ ଅସୁବିଧା ଭୋଗୁଛନ୍ତି।
ଆପଣ ତା ବିଷୟରେ ଆପଣ କାହାକୁ କାହାକୁ ଆପତ୍ତି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲି, ଆମର ଗଣିଆ ବ୍ଲକରେ ଯାଇ କରିଥିଲି, ତା ପଛରେ ଆମର ତହସିଲ ଅଫିସରେ ଯାଇ କହିଛି, ଆମର ବିଡ଼ିଓ ବାବୁଙ୍କୁ କହିଲି, ଆମର ଆର୍ I ଅଫିସରେ ବି ଯାଇ କହିଲି, ଆମର ଶେଷରେ ସରପଞ୍ଚକୁ ଯାଇକି ବି ଆମର ଅଭିଯୋଗଟା ଜଣେଇଲି। ସେ ବି ଆମର କିଛି ଷ୍ଟେଟମେଣ୍ଟ ନେଲେନି କିମ୍ବା।
ଚେୟାରମ୍ୟାନକୁ ଆପଣ କହିଛନ୍ତି କିଛି?
ହଁ, ଚେୟାରମ୍ୟାନକୁ କହିଲି।
ଚେୟାରମ୍ୟାନ କ'ଣ କହିଲେ ଆପଣ?
ଚେୟାରମ୍ୟାନ କହିଲେ ଯେ ଆଉ ତମେ ଯାଇକି ବ୍ଲକରେ ଦେଖା କର, ନହେଲେ ନାହିଁ ତହସିଲ ଅଫିସରେ ଯାଇ ଦେଖା କର, ସେ ସବୁ କଥା ବୁଝିବେ।
ଆପଣ ଯେଉଁ ଚେୟାରମ୍ୟାନ କଲେ ତହସିଲକି ଦେଖା କରିବାକୁ, ତହସିଲଦାରଙ୍କୁ ଯେଉଁ ଦେଖା କଲେ ଆଉ ଆର୍ଆଇକି ଦେଖା କଲେ, ଆର୍ଆଇ ଆସିଛନ୍ତି ଆପଣଙ୍କୁ ଘର ଦେଖିବାକୁ?
ହଁ, ଆର୍ I ବାବୁ ଆସିଥିଲେ, ଆମର ଘର ଦେଖିକି ଯାଇଛନ୍ତି, ପଲିଥିନ୍ ଖଣ୍ଡେ ଦେଇଥିଲେ। ସେ ଯେହେତୁ ମାନେ ଆମର ଦୁଇ ବଖରା ଘର, ସେ ପାଲ ଗୋଟେ ଏମିତି ଦେଲେ ଯେ ମାନେ ଏପଟେ ଭିଡ଼ିଲେ ହେଇପାରୁନି କି ସେପଟେ ଭିଡ଼ିଲେ ବି ହେଇପାରୁନି, ମାନେ ଆମେ ରୋଷେଇ ମୁଠାଟେ କରି ଖାଇପାରୁନୁ, ବହୁତ ଅସୁବିଧାରେ ଚଳୁଛୁ।
ଆପଣ ଯେଉଁ ଘର ଭାଙ୍ଗି ଯାଇଛି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ସରକାରକୁ କ'ଣ ଅନୁରୋଧ କରୁଛି କି ଏତିକିଟା ଯଦି ସରକାର ଆମର ଯଦି ଦୁଃଖ ବୁଝନ୍ତେ, ଗୋଟେ ଘର ଟିକେ ଦେଲେ ଆମେ ବାସସ୍ଥାନ କରିକି ରହିପାରନ୍ତୁ ଆଉ।
ଆମ ରିପୋର୍ଟର ଗ୍ରାଉଣ୍ଡ ଚିତ୍ରଠାରୁ ବିଡିଓ ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଫୋନ୍ ଗୁଡ଼ିକ ସୁଇଚ୍ ଅଫ୍ ଥିଲା। ସରକାରଙ୍କୁ ଶାନ୍ତି ନାୟକ ଓ ଟୁକୁନା ନାୟକ ଅନୁରୋଧ କରିଛନ୍ତି, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଦିଆଗଲେ ଆମେ ବହୁତ ଖୁସି ହୁଅନ୍ତୁ। ଶାନ୍ତି ନାୟକ ଓ ଟୁକୁନା ନାୟକଙ୍କୁ କେବେ ଘର ମିଳିବ ତାହା ଦେଖିବାକୁ ହିଁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।